ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ଚାଞ୍ଚଲ୍ଯକର ଖବର, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କୁ ହୋଇଛି କ୍ୟାନସର। ତେବେ ଏହି ଯୁଦ୍ଧ ପରିସ୍ଥିତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, ଆସନ୍ତୁ ଜାଣିବା। ଏବଂ ଏଭଳି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ତାଙ୍କର ଯୁଦ୍ଧ ପ୍ରତି କ'ଣ ରହିଛି ଆଭିମୁଖ୍ୟ ମଧ୍ୟ ଆମେ ଆପଣଙ୍କୁ ଆଜିର ଭିଡ଼ିଓରେ କହିବାକୁ ଯାଉଛୁ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କୁ କ୍ୟାନସର, ସେ କର୍କଟ ରୋଗରେ ପୀଡ଼ିତ, ତାଙ୍କର ହେବ ସର୍ଜରୀ। ଏଥିପାଇଁ ସେ ସାମୟିକ ଭାବେ ଦେଶର ସୁରକ୍ଷା ପରିଷଦ ସଚିବ ନିକୋଲାଇ ପାତ୍ରୁସେଭଙ୍କୁ କ୍ଷମତା ହସ୍ତାନ୍ତର କରିପାରନ୍ତି। ଆମେରିକାର ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ଖବରରେ ଏଭଳି କିଛି ଦାବି କରାଯାଇଛି। ସମାଚାର ଏଜେନ୍ସି ANI ମୁତାବକ, ଡାକ୍ତରଙ୍କ ଅନୁଯାୟୀ କଥିତ ରୂପେ ପୁଟିନଙ୍କ ସର୍ଜରୀ ହିଁ କରିବାକୁ ପଡ଼ିବ। ସର୍ଜରୀ ପରେ ସୁସ୍ଥ ହେବା ପାଇଁ ତାଙ୍କୁ କିଛି ସମୟ ଲାଗି କ୍ଷମତାରୁ ହଟିବାକୁ ପଡ଼ିବ। ନିକଟରେ ପୁଟିନଙ୍କର ଅଜବ ବ୍ୟବହାର ଓ ତାଙ୍କ ରୋଗକୁ ଦେଖି ନ୍ୟୁୟର୍କ ପୋଷ୍ଟ କହିଛି, ରୁଷ୍ ରାଷ୍ଟ୍ରପତିଙ୍କୁ କ୍ୟାନସର ହୋଇଥିବା ନେଇ ଗୁଜବ ସୃଷ୍ଟି ହୋଇଛି। ଏଥିସହ ତାଙ୍କଠାରେ ଆହୁରି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇଛି। ଏଥିରେ ପାର୍କିନସନ୍ ରୋଗ ମଧ୍ୟ ସାମିଲ ଅଛି। ତେବେ ଆମେରିକାର ପ୍ରତିରକ୍ଷା ବିଭାଗର ମୁଖପାତ୍ର ଜନ୍ କିର୍ବି ସୋମବାର ଦିନ କହିଛନ୍ତି ଯେ ମୁଁ ଏପରି କିଛି ଦେଖିନାହିଁ ଯାହାକୁ ଦେଖି ପୁଟିନ ଅସୁସ୍ଥ ଅଛନ୍ତି ବୋଲି କୁହାଯାଇପାରିବ। ଗତ କିଛି ଦିନ ତଳେ ପୁଟିନ କଥିତ ରୂପେ ଦୀର୍ଘ 2 ଘଣ୍ଟା କାଳ ସୁରକ୍ଷା ପରିଷଦ ସଚିବ ନିକୋଲାଇଙ୍କ ସହ ଆଲୋଚନା କରିଥିଲେ। ନିକୋଲାଇଙ୍କୁ ସେ ଏକମାତ୍ର ନିଜର ବିଶ୍ୱସନୀୟ ବୋଲି ମାନନ୍ତି। ସେ ତାଙ୍କୁ ନିଜର ବନ୍ଧୁ ବୋଲି ଭାବନ୍ତି। ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ, ତେବେ ଦେଶର କ୍ଷମତା ଭାର ଅସ୍ଥାୟୀ ରୂପରେ ନିକୋଲାଇଙ୍କ ହାତରେ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ନ୍ୟୁୟର୍କ ପୋଷ୍ଟ କହିଛି। ସେପଟେ ପୁଟିନଙ୍କ କ୍ୟାନସର ସର୍ଜରୀକୁ ନେଇ ଦାବି କରିଥିବା ଚ୍ୟାନେଲର ମାଲିକ କହୁଛନ୍ତି, ନିକୋଲାଇ ଜଣେ ସମ୍ପୂର୍ଣ୍ଣ ଭାବରେ ଖରାପ ବ୍ୟକ୍ତି। ସେ ଭ୍ଲାଦିମିର ପୁଟିନଙ୍କ ଭଳି ଭଲ ନୁହନ୍ତି। ସେ ଜଣେ କପଟି ମଣିଷ। ଯଦି ସେ କ୍ଷମତା ଭାର ସମ୍ଭାଳନ୍ତି, ତେବେ ରୁଷର ସମସ୍ୟା ଦ୍ୱିଗୁଣିତ ହୋଇଯିବ। ତେବେ ପ୍ରକୃତରେ ରୁଷ୍ ରାଷ୍ଟ୍ରପତି ପୁଟିନଙ୍କୁ କ୍ୟାନସର ହୋଇଛି କି ନାହିଁ, ଏ ନେଇ ତାଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତାଙ୍କ ଦେହ କେବଳ ଅସୁସ୍ଥ ଥିବା ନେଇ ଏବେ ଚାରିଆଡ଼ୁ ଗୁଜବ ସୃଷ୍ଟି ହୋଇଛି ଏବଂ ପୂର୍ବରୁ ମଧ୍ୟ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ପୁଟିନଙ୍କର ମାନସିକ ଅବସ୍ଥା ଖରାପ ରହିଛି। ତେବେ ଏହାକୁ ନେଇ ପୁଟିନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଖବର ଆସିନି। ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।